ଯାଜପୁର ଡାଇରିଆକୁ ନେଇ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକଙ୍କ ବଡ଼ ସୂଚନା। ଜିଲ୍ଲାରେ କଲେରା ସ୍ଥିତି ଏବେ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ବ୍ୟକ୍ତିଠାରୁ ବ୍ୟକ୍ତିଙ୍କୁ ବ୍ୟାପୁଛି ଝାଡ଼ାବାନ୍ତି। ମୁଖ୍ୟତଃ ପାଣିରୁ ବ୍ୟାପିଥାଏ ଡାଇରିଆ। ବ୍ୟକ୍ତିଠାରୁ ବ୍ୟକ୍ତି ବ୍ୟାପିବା ପାଣିରୁ ସଂକ୍ରମଣ ବ୍ୟାପିବା ତୁଳନାରେ କମ୍। ସତର୍କ ଆଉ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଡକ୍ଟର ଆଶୁତୋଷ ବିଶ୍ୱାସ। ଡାଇରିଆ ଏବେ 8 ଜିଲ୍ଲାକୁ ବ୍ୟାପି ସାରିଲାଣି। ସେପଟେ ଯାଜପୁରରେ ଆଉ ଜଣେ ରୋଗୀଙ୍କ ଡାଇରିଆରେ ମୃତ୍ୟୁ ହୋଇଛି। ଯାଜପୁର ରୋଡ ମେଡିକାଲରେ ଝାଡ଼ାବାନ୍ତିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ବେସରକାରୀ ଭାବରେ କେବଳ ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତିରେ 16 ଜଣଙ୍କର ମୃତ୍ୟୁ ହେଲାଣି। ହେଲେ ସରକାରୀ ଭାବରେ ଏହି ସଂଖ୍ୟା 7 ରହିଛି। ସେପରି କେନ୍ଦୁଝରରେ 3, କଟକରେ 2, କେନ୍ଦ୍ରାପଡ଼ାରେ ଜଣେ ପ୍ରାଣ ହରାଇଛନ୍ତି। କଟକ ଜିଲ୍ଲା ଜଗତସିଂହପୁରରେ ଜଣେ ଏବଂ ଟାଙ୍ଗୀରେ ଜଣଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଛି। ଆଜି ସୁଦ୍ଧା ରାଜ୍ୟର 8 ଜିଲ୍ଲାରେ ଶହ ଶହ ଡାଇରିଆ ରୋଗୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, କେନ୍ଦୁଝର, ପୁରୀ ଆଉ ବାଲେଶ୍ୱରରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି। କିନ୍ତୁ ପ୍ରାୟ ସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସରକାର।
ବର୍ତ୍ତମାନ ଲୋକଙ୍କୁ ବୁଝିବାକୁ ପଡ଼ିବ ଏଇଟା କାହିଁକି ସ୍ପ୍ରେଡ୍ ହେଉଛି ଆଉ we are responsible for transmission। ଆମକୁ ଟିକେ ସତର୍କ ହେବାକୁ ପଡ଼ିବ। ଏଇଟା ୱାଟର ବର୍ନ ଡିଜିଜ୍, ଏଇଟା ପାଣି ଥ୍ରୁରେ ହୁଏ ମୋଷ୍ଟଲି। ଆଉ ଯଦି ଆପଣଙ୍କର ଫୁଡ଼୍ ହ୍ୟାବିଟ୍ ଯଦି ଷ୍ଟ୍ରିକ୍ଟଲି ରଖିବେ ଆଉ ଯଦି ହ୍ୟାଣ୍ଡ ୱାସିଂ ଠିକ୍ ଭାବେ ରଖିବେ, ତାହେଲେ ଏଇ ରୋଗରୁ ମୁକ୍ତି ପାଇବେ। ଆପଣଙ୍କର ହ୍ୟାବିଟ୍ଟା ଚେଞ୍ଜ କରିବାକୁ ହେବ, ହାଇଜେନିକ୍ ଆଣ୍ଡ ଫୁଡ଼୍ ହ୍ୟାବିଟ୍, ଏଗୁଡ଼ା ହେଉଛି ମେନ୍ କଥା। ଏଇଟା ମେନ୍ ହେଉଛି ଏବେ ବର୍ତ୍ତମାନ ସେକେଣ୍ଡାରୀ ଟ୍ରାନ୍ସମିସନ୍ ଆମକୁ ବୁଝିବାକୁ ପଡ଼ିବ। ଆଉ ମଣିଷ ଏବେ ଇନଫେକ୍ଟେଡ଼ ଯଦି ସେମାନେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ମୁଭମେଣ୍ଟ କଲେ ସେଟା ଇନଫେକ୍ସନ୍ଟା ଗୋଟିଏ ଜାଗାରୁ ଆଉ ଗୋଟେକୁ ଜାଗାକୁ ଯାଏ। କିନ୍ତୁ କଥା ହେଉଛି ଏବେ ଆମେ ବର୍ତ୍ତମାନ ଷ୍ଟ୍ରିକ୍ଟଲି ଯଦି ଆମେ ଫଲୋ କରିବା, ଏଟାକୁ ଜାଣିବା କେମିତି ଟ୍ରାନ୍ସମିସନ୍ ହେଉଛି, ପାଣି ଥ୍ରୁରେ ହେଉଛି। ଯଦି ଆପଣ କଣ୍ଟାମିନେଟେଡ଼ ୱାଟର ପିଇବେ, ଯଦି ଆମର ଷ୍ଟ୍ରିଟ୍ ଫୁଡ଼୍ ଆଉ ରାସ୍ତା ସାଇଡ଼୍ରେ ଯେଉଁ ପାଣି ଲୋକ ପିଉଛନ୍ତି, ସରବତ, ଜୁସ୍ ଏସବୁ ଗୁଡ଼ା ପିଉଛନ୍ତି, ସେଗୁଡ଼ା ରେଷ୍ଟ୍ରିକ୍ଟ କରିବା କଥା। ଆଉ ତାପରେ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବେ, ତାହେଲେ ଆପଣଙ୍କର କିଛି ଡରିବାର କିଛି ନାହିଁ। କେମିତି ପେସେଣ୍ଟ ମୁଁ ହସ୍ପିଟାଲକୁ ଗଲି, କେମିତି ଟ୍ରିଟମେଣ୍ଟ କ'ଣ ତାଙ୍କର ଆହୁରି କିଛି ଠିକ୍ ଭାବରେ ଟ୍ରିଟମେଣ୍ଟ ସବୁ ଚାଲିଛି, ଆଉ କ'ଣ ସିମ୍ପଟମ୍ସ, କେମିତି ଲୋକ ରିପୋର୍ଟ କରୁଛନ୍ତି କେମିତି। ସୋ ମୁଁ ଏଇଟା କହିବାକୁ ଚାହିଁବି, ଯେଉଁମାନଙ୍କର ଏବେ ଯେଉଁ ମୁଁ ଦେଖିଲି ବହୁତ ଲେଟ୍, ଲୋକ 2 ଦିନ ବା 3 ଦିନ ପରେ ସେ ରିପୋର୍ଟ କରୁଛନ୍ତି ଯେ 2 ଦିନ 3 ଦିନ ବାନ୍ତି ହେଲା, ଝାଡ଼ା ହେଲା, ତାପରେ ସେ ହସ୍ପିଟାଲକୁ ଆସୁଛନ୍ତି। ସେଇଟା ହେଉଛି ବହୁତ ଡେଞ୍ଜର, କାରଣ ଏଇ ଝାଡ଼ା ବାନ୍ତି ହେଲେ ଆପଣଙ୍କର ଡିହାଇଡ୍ରେସନ୍ ହୁଏ, ବ୍ଲଡ଼ ପ୍ରେସର ବହୁତ କମିଯାଏ, ସକ୍କୁ ପେସେଣ୍ଟ ପଳେଇ ଯାଆନ୍ତି ଆଉ ଅର୍ଗାନ୍ ଫେଲିୟର ବି ହେଇଯାଆନ୍ତି। ତ ସେଇଟା ଯଦି ଆପଣ ଲେଟ୍ କରିବେ ତାହେଲେ କମ୍ପ୍ଲିକେଟେଡ଼ ହେବ। ଆଉ ଜଲ୍ଦି ଯଦି ଆସିଯିବେ ହସ୍ପିଟାଲ, ତାହେଲେ ଏଇଟା ଏକମାତ୍ର ଆମର ୱାଟର ଆଇଭି ଫ୍ଲୁଇଡ଼ ଥ୍ରୁରେ ଟ୍ରିଟମେଣ୍ଟ ହୁଏ। ଆଉ ଯେଉଁଗୁଡ଼ା ଆମର ମେଡ଼ିସିନ ଅଛି ବହୁତ ଏଫେକ୍ଟିଭ, ସେନ୍ସିଟିଭ୍, କିଛି ଡରିବାର ନାହିଁ।